କୁମାର ଉତ୍ସବକୁ ନିଆରା ଢଙ୍ଗରେ ପାଳନ କଲେ ପାତ୍ରପଡ଼ା ଗ୍ରାମବାସୀ। ସହର ଭିତରେ ସୃଷ୍ଟି ହେଲା ଗାଁର ପରିବେଶ। କୁମାର ଉତ୍ସବରେ ଭାଗ ନେଇ ଗ୍ରାମର କୁନି କୁନି ଝିଅମାନଙ୍କୁ ପୂଜନ କରିଛନ୍ତି ମେୟର ସୁଲୋଚନା ଦାସ। ଦୀପ, ଧୂପ, ଫୁଲ ସହ ମିଠା ଖୁଆଇ ପୂଜନ କରିଛନ୍ତି। ପୁଣି ଉଖୁଡ଼ା କଦଳୀ ମିଷ୍ଟାନ୍ନରେ ଚାନ୍ଦ ପ୍ରସ୍ତୁତ କରାଯାଇ ଗ୍ରାମର ଝିଅମାନେ ବି ଚାନ୍ଦ ପୂଜା କରି ଆଶିଷ ଲୋଡ଼ିଥିଲେ। ତେବେ କିପରି ଥିଲା ଏହାର ମାହୋଲ, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
ଗାଁଠୁ ସହର ଆଜି କୁମାର ଉତ୍ସବକୁ ଧୁମଧାମରେ ପାଳନ କରାଯାଉଛି। ପ୍ରତି ଗାଁରେ ଝିଅମାନେ ଚାନ୍ଦକୁ ଦେଖିବା ପରେ କୁମାର ଉତ୍ସବ ବ୍ରତ ପାଳନ କରିଛନ୍ତି। ଆଉ ମୁଁ ଏବେ ପାତ୍ରପଡ଼ାର ମେଲଣ ପଡ଼ିଆରେ ଅଛି, ତାର ଚିତ୍ର ଦେଖିବାକୁ ଚାହିଁବି। କୁନି କୁନି ପିଲାମାନଙ୍କ ସହିତ ଭୁବନେଶ୍ୱର ମେୟର ଆଜି କୁମାର ଉତ୍ସବକୁ ପାଳନ କରିଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ ଖଇ ଉଖୁଡ଼ାରେ ଚାନ୍ଦ ପ୍ରସ୍ତୁତ କରାଯାଇଛି। ଆଉ କେତେ ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍ତି। କୁନି କୁନି ଝିଅମାନଙ୍କ ହାତରେ ଆଜି ଚାନ୍ଦ ପୂଜା କରାଯାଉଛି ଆଉ ଖୋଦ୍ ମେୟର ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ମୋ ସହିତ ମେୟର ଯୋଡ଼ି ହେଇଛନ୍ତି, କିନ୍ତୁ ତା ପୂର୍ବରୁ ସେଇ କୁମାର ପୂର୍ଣ୍ଣିମା ଗୀତ ପିଲାମାନଙ୍କଠାରୁ ଶୁଣିବା। କୁମାର ପୂର୍ଣ୍ଣିମା ଗୀତ ସମସ୍ତେ ଜାଣିଛ? ଗାଇଲ।
କୁମାର ପୁନେଇ ଜନ ଗୋ ଫୁଲ ବଉଳ ବେଣୀ, କୁଆରୀ ମନର ମନ ଛନ ଛନ, ଦେଖିବାକୁ ନୂଆ ଜନ ଗୋ ଫୁଲ ବଉଳ ବେଣୀ।
ନିହାତି ଭାବେ ବହୁତ ସୁନ୍ଦର ଗୀତ ଥିଲା। ତେବେ ମୋ ସହିତ ମେୟର ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଜାଣିବାକୁ ଚାହିଁବି, ଏତେ ସୁନ୍ଦର ପରିବେଶ ଏବଂ ସହରରେ ଗାଁର ଛାପା, ଗାଁର ଯୋଉ ଚିହ୍ନ, ତା ଭିତରେ ଛୋଟ ଛୋଟ ଝିଅମାନଙ୍କ ଦ୍ୱାରା କୁମାର ଉତ୍ସବ ପାଳନ କରାଯାଉଛି, କ'ଣ କହିବେ?
ଏ କୁମାର ଉତ୍ସବରେ କୁମାରୀମାନଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ଚାନ୍ଦକୁ ଦେଖି ଚାନ୍ଦ ବନ୍ଦାପନା କରାଯାଏ, ସକାଳୁ ଅର୍ପଣ କରାଯାଏ ଲିଆ ବାଗେରା ଖଇ ଆଉ ଫଳ। ଇଏ ସବୁ ଗାଁରେ ହେଉଥିଲା, କିନ୍ତୁ ସହରରେ କେଉଁଠି ନା କେଉଁଠି ସେ ପରମ୍ପରା କିଛି ହଜି ଯାଉଥିଲା। କିନ୍ତୁ ପାତ୍ରପଡ଼ା ଗୋଟେ ଏମିତି ଗାଁ, ଯେଉଁ ଗାଁରେ ତାଙ୍କର ପ୍ରତ୍ୟେକ ଆମର ଯେଉଁ ପରମ୍ପରା ରହିଛି ତାକୁ ବହୁତ ସୁନ୍ଦର ଭାବରେ ପାଳନ କରନ୍ତି। ସେ କଣ୍ଢେଇ ମେଲଣ ହଉ ବା ରଜ ଉତ୍ସବ ହଉ ବା ଆପଣ ଦେଖନ୍ତୁ କୁମାର ଉତ୍ସବ ହଉ, ସବୁଗୁଡ଼ିକ ବିଧି ଅନୁଯାୟୀ ସେ ପାଳନ କରିଥାନ୍ତି।
ନିହାତି ଭାବେ ତା ଚିତ୍ର ଦେଖିବାକୁ ଚାହିଁବି। ଗାଁ ସାରା ଆପଣ ଦେଖିପାରୁଥିବେ କୁନି କୁନି ଝିଅମାନେ ଅଛନ୍ତି, ପୁରା ହୁଳୁହୁଳିରେ ପ୍ରକମ୍ପିତ ହେଉଛି ପାତ୍ରପଡ଼ା ଇଏ ମେଲଣ ପଡ଼ିଆ। ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ଗାଁର ଚିତ୍ର ଆଜି ସହରରେ ଦେଖିବାକୁ ମିଳୁଛି। ଆଉ ଖୋଦ୍ ମେୟର ବି ସାଥ ଦେଇଛନ୍ତି। ଯୋଉ ଛୋଟ ଛୋଟ ଝିଅ ଅଛନ୍ତି ମୋ ସହିତ, କେତେ ଭଲ ଲାଗୁଛି, କେତେ ଖୁସି ଲାଗୁଛି? ଆଜି ପ୍ରଥମ ଥର ତମର କୁମାର ଉତ୍ସବ ପାଳନ କରୁଛ, ଚାନ୍ଦ ଦେଖିଲଣି?
ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି?
ଆଜ୍ଞା, ବହୁତ ବହୁତ ଖୁସି।
ସକାଳୁ ଉପାସ ଅଛ?
ଆଜ୍ଞା।
କିଛି ଖାଇନା?
ନା।
କଣ ଠାକୁରଙ୍କୁ ଡାକିଛ, ପ୍ରାର୍ଥନା କରିଛ?
ଭଲ ପାଠ ପଢିବୁ।
ଭଲ ପାଠ ପଢିବ। ତମେ ବି ଭଲ ପାଠ ପାଇଁ ଠାକୁରଙ୍କୁ ଡାକିଛ?
ଆଜ୍ଞା।
ଆପଣ ଦେଖନ୍ତୁ, ଯେଉଁମାନେ ବଡ଼ମାନେ ଅଛନ୍ତି, ଆପଣମାନେ ଛୋଟ ଛୋଟ ଝିଅମାନଙ୍କୁ ଯାହା ଶିଖାଉଛନ୍ତି, ସେମାନେ ପରମ୍ପରାକୁ ଆଗକୁ ଦୁଇ ପାଦ ଆଗକୁ ନେଉଛନ୍ତି। ଆପଣମାନେ ବଡ଼ ଅଛନ୍ତି, ଆଜି ମେୟର ଅଛନ୍ତି, କର୍ପୋରେଟର ଅଛନ୍ତି, ଗାଁର ମୁରବୀମାନେ ଅଛନ୍ତି, ମଉସା ବାପା ସମସ୍ତେ ଅଛନ୍ତି। ଏ ଯେଉଁ ମାହୋଲ କେତେ ଭଲ ଲାଗୁଛି?
କ'ଣ କହିବି, ମୁଁ ତ ଗାଁର ଝିଅ। ଏତେ ସୁନ୍ଦର ଭାବରେ ଆମର ରଜ ମହୋତ୍ସବଠୁ ଆରମ୍ଭ କରି କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ଏତେ ସୁନ୍ଦର ଭାବରେ ପାଳନ କରାଯାଏ। ଆପଣମାନେ ତ ଦେଖିଲେ ଜାଣିପାରିବେନି ଯେ ଏଇଟା ଭୁବନେଶ୍ୱର ଆମର ବିଏମସି ଅଣ୍ଡରରେ ଆସୁଛି, କିନ୍ତୁ ଏତେ ସୁନ୍ଦର ଭାବରେ ଆମର ସବୁ ପ୍ରୋଗ୍ରାମ କରାହେଉଛି।
ଏତେ ଖୁସି ଲାଗୁଛି, ଆପଣମାନେ ସାଥ ଦେଇଛନ୍ତି ଏବଂ ସବୁ ମୁରବୀମାନେ ସାଙ୍ଗରେ ଆସିଛନ୍ତି। ଗୋଟେ ପରମ୍ପରା, ଆମ ସଂସ୍କୃତିକୁ ଆଜି ଭୁଲିବାକୁ ଦିଆଯାଉ ନାହିଁ।
ଆମ ଏଇ ଝିଅମାନଙ୍କ ପାଇଁ ସବୁ ହେଉଛି। ଆଉ ବିଶେଷ କରି ମୋ ଅଞ୍ଚଳର ପାଟଗଡ଼ା ଭବାନୀପୁର, ବିଶେଷ କରି ମୋ ଦୁଇ ଗାଁର ଏ ଯେଉଁ ଭଉଣୀମାନେ ଅଛନ୍ତି, ବଡ଼ ବଡ଼ ଭଉଣୀମାନେ ଅଛନ୍ତି, ଏ ଛୋଟ ଛୁଆଙ୍କୁ ଆୟୋଜନ କରୁଛନ୍ତି। ଏଇଟା ଗୋଟେ ଖୁସିର ବିଷୟ। ଯେହେତୁ ଏ ପରମ୍ପରା ସବୁ ଡୁବି ଯାଉଛି, ଏମାନେ ମାନେ ଉଜ୍ଜୀବିତ କରି ରଖୁଛନ୍ତି।
ସେଇ ପରମ୍ପରାକୁ ଏଇ କୁନି କୁନି ଝିଅମାନେ ଉଜ୍ଜୀବିତ କରି ରଖୁଛନ୍ତି। ପାତ୍ରପଡ଼ା ମେଲଣ ପଡ଼ିଆରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।